ମୁହଁ ଦେଖିବାକୁ ହେଲେ କାଢୁନାହାନ୍ତି। ମୋ ମଢ ଭିତରେ ଥୋଇଲ, ବାହାରେ ଆଗ ରଖିଥାନ୍ତ, ମୁଁ ଆଇଲା ପର୍ଯ୍ୟନ୍ତ। ଗାଁରେ କହୁଛି ତମେ ଯଦି ମଢ ଛୁଇଁଲେ ତମେ ଘରେ ମାରିନି। ମୁଁ କୁଆଡ଼େ ଯିବି ଏବେ? ମୁଁ କୁଡ଼ିଆ ମଣିଷ।
ବ୍ୟବସ୍ଥା ଉପରୁ ତୁଟିଛି ଆସ୍ଥା, ଶୁଖିଯାଇଛି ରଜିଙ୍କ ଆଖିର ଲୁହ। ମୃତ ସ୍ୱାମୀର ମୁହଁ ଟିକେ ଦେଖିବା ପାଇଁ ଶବଗୃହ ପାଖରେ ଏମିତି 3 ଦିନ ଧରି ଅପେକ୍ଷା କରିଛି ବିଧବା ପତ୍ନୀ, କୋଳରେ 2 ମାସର ଶିଶୁ। ଏ ଦୃଶ୍ୟ ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜର। ସ୍ୱାମୀ ପୂର୍ଣ୍ଣଚନ୍ଦ୍ରଙ୍କର କରୋନାରେ ମୃତ୍ୟୁ ହୋଇଛି ବୋଲି ଗତକାଲି ସକାଳେ ଘୋଷଣା କରିଥିଲେ ରାଜ୍ୟ ସରକାର। ହେଲେ 5 ଘଣ୍ଟା ପରେ ପୁଣି କହିଲେ ମୃତ୍ୟୁ କରୋନା ଜନିତ ନୁହେଁ। ହେଲେ ଏ ଟିକକ ଭୁଲ କିନ୍ତୁ ରଜି ଗୌଡ଼ର ଜୀବନକୁ ଯନ୍ତ୍ରଣାମୟ କରିଦେଇଛି। ଗାଁ ଲୋକେ କହୁଛନ୍ତି ଶବକୁ ଗାଁରେ ପୁରାଇ ଦେବେ ନାହିଁ।
ମୁଁ କହୁଛି ସେ ମଢ଼ ମୋତେ ଦରକାର, ମୋତେ ମଢ଼ ଆଣି ବାହାରକୁ ଆଣ ଆଗ, ମୁଁ ଦେଖିବି ମୋ ମଢ଼ କି ନାହିଁ। ମୁଁ କେମିତି ଜାଣିବି? ତମେ କିଏ ସେ ଭିତରେ ଭରି କଲ? ହଁ, ଏଇଠି ବସିକି ରହିବି।
ସାର୍, ସେ ଯେତେବେଳେ ସରକାର ପ୍ରଥମେ ଘୋଷଣା କରିଦେଲେ ପଜିଟିଭ୍ ବୋଲି, ଗାଁ ଲୋକମାନେ ପଜିଟିଭ୍ ବୋଲି ଭାବିକିରି ତାଙ୍କୁ ଆଉ ଇଏ କଲେନି, କେୟାର କଲେନି। ଏବେ ନେଗେଟିଭ୍ କହୁଛନ୍ତି, ଫେର୍ ବି ଗାଁ ଲୋକମାନେ ମାନୁନାହାନ୍ତି ଯେ ନେଗେଟିଭ୍ ପଜିଟିଭ୍, ତାଙ୍କେ ମନା କରୁଛନ୍ତି ଗାଁକୁ ଆଣନି ବୋଲି।
ଘଟଣା ଥିଲା ଏମିତି, 2 ମାସ ତଳେ ସୁରତରୁ ଫେରିଥିଲେ ଜଗନ୍ନାଥ ପ୍ରସାଦ ହରିପୁର ଗାଁର ପୂର୍ଣ୍ଣଚନ୍ଦ୍ର ଗୌଡ଼। ଶ୍ୱାସ ରୋଗ ପାଇଁ ଅସୁସ୍ଥ ଥିଲେ। ପରିବାର ଲୋକେ ପ୍ରଥମେ ଜଗନ୍ନାଥ ପ୍ରସାଦ ହସ୍ପିଟାଲ ଓ 12 ତାରିଖରେ ବ୍ରହ୍ମପୁର ଏମ୍କେସିଜି ହସ୍ପିଟାଲକୁ ଆଣିଥିଲେ। ହେଲେ ଡାକ୍ତର ପରୀକ୍ଷା ନ କରି ରୋଗୀଙ୍କୁ ସିଧା କୋଭିଡ ହସ୍ପିଟାଲକୁ ରେଫର କରିଦେଇଥିଲେ। 16 ତାରିଖରେ ତାଙ୍କର ମୃତ୍ୟୁ ହେବା ପରେ 17 ତାରିଖ ସକାଳେ ସରକାର କହିଲେ କରୋନାରେ ମୃତ୍ୟୁ ହୋଇଛି। ପରେ ଅପରାହ୍ନରେ ତ୍ରୁଟି ସୁଧାରିବା ସହ କରୋନା ହୋଇନଥିବା କଥା କହିଥିଲେ। ଏଠି ପ୍ରଶ୍ନ ଉଠୁଛି, ଯଦି କରୋନା ହୋଇନଥିଲା ତେବେ କୋଭିଡ ହସ୍ପିଟାଲରେ ପୂର୍ଣ୍ଣଚନ୍ଦ୍ରକୁ ଭର୍ତ୍ତି କରାଗଲା କାହିଁକି? ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଗଞ୍ଜାମ ଜିଲ୍ଲାପାଳ।
ନା, ଦେଖନ୍ତୁ, ଯଦି ସିମ୍ପଟମିକ୍ ପେସେଣ୍ଟ ଜଣାପଡ଼ୁଛି କି ଏ ଭଳିଆ କିଛି ସିମ୍ପଟମ୍ ରହୁଛି, ତ ଆମେ ରିସ୍କ ନେଉନାହିଁ। ଠିକ୍ ହେ, ଆମେ ରିସ୍କ ନେବେ ନାହିଁ। ତ ରିସ୍କ ଆଭଏଡ଼ କରିବା ପାଇଁ, ବାକି ଲୋକ ପାଇଁ କିଛି ପ୍ରୋବ୍ଲେମ୍ ହେବ ନାହିଁ, ସେଥିପାଇଁ ସେ SOP ଅନୁସାର ତା ଉପରେ ସବୁ ଆକ୍ସନ୍ ନିଆଯାଇଥିଲା।
କରୋନା ମୁକାବିଲାର ଭିଡ଼ ଭିତରେ ଅନେକ ତ୍ରୁଟି ମଧ୍ୟ ନଜର ଅଢୁଆଳରେ ରହିଯାଇଛି। ଏଇ ଯେମିତି ବୌଦ୍ଧରେ କରୋନା ଚିହ୍ନଟ ହୋଇନଥିଲେ ବି ସରକାର ଏଠାରେ ଜଣେ ଆକ୍ରାନ୍ତ ହୋଇଥିବା ଦର୍ଶାଇଥିଲେ। ପରେ ତାଙ୍କୁ ଗଞ୍ଜାମ ଜିଲ୍ଲାରେ ଯୋଡ଼ିଥିଲେ। ସେମିତି 8 ତାରିଖ ସକାଳେ ଭୁବନେଶ୍ୱରରେ ଜଣେ ପଜିଟିଭ୍ ଆସିଛି ବୋଲି ଦର୍ଶାଇଲେ। ପୁଣି ସନ୍ଧ୍ୟାରେ କହିଲେ ଆକ୍ରାନ୍ତ ଜଣକ ମୁମ୍ବାଇର ଟ୍ରକ୍ ଡ୍ରାଇଭର। ଯଦିଓ ପ୍ରତିଟି କେସ୍ର ହିସାବ ନ ରଖିବାକୁ କୋଭିଡ ମୁକାବିଲା କମିଟିର ମୁଖ୍ୟ ମୁଖପାତ୍ର ଗଣମାଧ୍ୟମକୁ ପରାମର୍ଶ ଦେଇଥିଲେ, ତେବେ ଜଗନ୍ନାଥ ପ୍ରସାଦ ପରି ଗୋଟିଏ ଗୋଟିଏ ଉଦାହରଣ ଯେ ଲୋକଙ୍କ ଜୀବନକୁ ଦୁର୍ବିସହ ଭିତରକୁ ଠେଲି ଦେଇପାରେ, ତାର ଅନ୍ଦାଜ କିନ୍ତୁ କେହି କରିନଥିବେ।
ଦୁର୍ଭାଗ୍ୟଜନକ ଘଟଣା ସରକାରଙ୍କ ସମ୍ମୁଖକୁ ଆସୁଛି, ଯେଉଁଥିପାଇଁ ଆଜି ଶବଦାହ ମଧ୍ୟ ବହୁ ଜାଗାରେ ହେଇପାରି ନାହିଁ ବୋଲି ଅଭିଯୋଗ ଆସୁଛି। ଏଭଳି ଯେଭଳି ପୁନରାବୃତ୍ତି ନୁହେଁ, ତାହା ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ମାନବିକତା ଦୃଷ୍ଟିରୁ ମୁଁ ସମସ୍ତ ଜନସାଧାରଣଙ୍କୁ ଆହ୍ୱାନ କରୁଛି ଯେ ଆମେ ରୋଗୀ ସହିତ ନ ଲଢ଼ି ରୋଗ ସହିତ ଲଢ଼ିବା, ଏହା ହିଁ ଜନସାଧାରଣଙ୍କ ପାଇଁ ଭଲ ହେବ।
ଏବେ ଅପେକ୍ଷା ଏଭଳି ଅବହେଳା ଓ ତ୍ରୁଟି ପାଇଁ ଦାୟୀ ଅଧିକାରୀ ଓ କର୍ମଚାରୀଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ରାଜ୍ୟ ସରକାର। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ଫିନୋଜ ପ୍ରଧାନଙ୍କ ସହ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।